ପ୍ରଥମରୁ ଆଜି ବିଷ୍ଣୁଙ୍କ ନାମ। ଆପଣ କହିବେ କେଉଁ ମନ୍ଦିର ଯିବ? ଆଜ୍ଞା, ଆମେ ଭଗବାନ ବିଷ୍ଣୁଙ୍କ କଥା କହୁନୁ, ଆମେ ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କ କଥା କହୁଅଛୁ। ବିଷ୍ଣୁ ଦାସଙ୍କ କଥା ପଇଲେ ହିଁ ମାନେ ଜଗତସିଂହପୁର ଚାଲନ୍ତୁ ବନ୍ଧୁ, ସେଠି କଲ୍ଲୋଳ ଜିଲ୍ଲା ମହୋତ୍ସବ ଚାଲିଛି, ଦେଖିବେ। କିନ୍ତୁ ଭାଇ ଗୋଟେ କଥା କହିଦେଉଛୁ ଆଗତରା, ସେଠି ରାଜନୀତି କଥା ମୋଟରୁ ଉଠେଇବେନି। ସେଟା ଜିଲ୍ଲାର ସାଂସ୍କୃତିକ ମହୋତ୍ସବ, ସେଠି କେବଳ ସଂସ୍କୃତି ଉପରେ ଆଲୋଚନା କରିବା। ହଁ ବାସ୍, କେତେ ଅତିଥି ସଂସ୍କୃତି ଉପରେ ଆଲୋଚନା କରିବାକୁ ମଞ୍ଚରେ ବିରାଜମାନ। ଗୋଟାଏ ମଞ୍ଚରେ ବିଷ୍ଣୁ ଦାସ, ରାଜଶ୍ରୀ ମଲ୍ଲିକ ବି ଦୃଶ୍ୟ ହେଲେଣି। ଆଲୋ ମୋ ବୋଉ, ନାଇଁ ଆଜ୍ଞା, ଆମେ ମନା କରୁଛୁ ରାଜନୀତି ପିଉଜ ଏଠି ମୋଟରୁ କାଢ଼ିବେନି ଆପଣମାନେ। ପିଠା ଖାଆନ୍ତୁ, ବିଷ୍ଣୁ ବାବୁ ପିଠା ଖାଇଲେଣି। ଆରମ୍ଭରୁ ବିଷ୍ଣୁଙ୍କ ନାଁ ନେଇଛୁ ଯେତେବେଳେ ତାଙ୍କ ଭାଷଣ ଟିକେ ଶୁଣିବାକୁ ପଡ଼ିବ। କିନ୍ତୁ ଆମେ ପୁଣି ଥରେ କ୍ଲିୟର କରିଦେଉଛୁ, ଏଠି ବିଷ୍ଣୁ ବାବୁ କିଛି ରାଜନୀତି କଥା ବଖାଣିବେନି ମୋଟରୁ, ଯାହା ବଖାଣିବେ କେବଳ ଜିଲ୍ଲାର ସଂସ୍କୃତି ଉପରେ। ଶୁଣନ୍ତୁ, ଦେଖନ୍ତୁ।
2019 ବର୍ଷ 19 ମସିହା ଏ ଜଗତସିଂହପୁର ଜିଲ୍ଲାରେ ଚାରି ଚାରିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ଯେ ଦଖଲ କରିବ ବିଜୁ ଜନତା ଦଳ।
ଆଲୋ ଆଲୋ, ଆରେ ଇଏ କେଉଁ ସଂସ୍କୃତି? ସାର୍ କ'ଣ ଏଠି କହିଲେଣି 2019ରେ ଜଗତସିଂହପୁରର ଚାରି ଚାରିଟା ବିଧାନସଭା ଆସନ ବିଜୁ ଜନତା ଦଳ ଦଖଲ କରିବ?
2019 ବର୍ଷ 19 ମସିହା ଏ ଜଗତସିଂହପୁର ଜିଲ୍ଲାରେ ଚାରି ଚାରିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ଯେ ଦଖଲ କରିବ ବିଜୁ ଜନତା ଦଳ।
ଭାଇ, ଆମେ ସିନା ରାଜନୀତି କରିବୁନି ବୋଲି ଜୋର ଦେଇ କହିଦେଲୁ, ହେଲେ ବିଷ୍ଣୁବାବୁ ସଂସ୍କୃତି ଭିତରେ ରାଜନୀତିକୁ ପୂରେଇ ଦେଲେଣି। ଆହୁରି ଶୁଣନ୍ତୁ।
ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଆମେ ନିଶ୍ଚୟ ଆଗୁଆ ହେବା, ଏଥିରେ ସନ୍ଦେହ ନାହିଁ।
ୟାକୁ ଶୁଣି ଆମକୁ ଲାଗୁଛି ସାର୍ ଜିଲ୍ଲା ମହୋତ୍ସବ ନୁହେଁ ବରଂ କେଉଁ ନିର୍ବାଚନ ପ୍ରଚାରରେ ଆଇଛନ୍ତି କି ଆଉ। ଆରେ ଭାଇ, ଇଏ ନେତା ଯୁଆଡ଼େ ଯିବେ ରାଜନୀତି ତ କରିବେ ନା, ତାଙ୍କ କାମ କ'ଣ? ହେଲେ ସାର୍ ଦେଖନ୍ତୁ, ଇଏ ଗୋଟେ କଥା କିଛି ଛିଡ଼ିଲା ନାହିଁ। ସ୍ଥାନ କାଳ ପାତ୍ର ଟିକେ ଦେଖିବେ ନା ଆଉ। ଇଏ କ'ଣ ରାଜନୀତି ପେଣ୍ଡାଲ ହେଇଛି? ୟା ଜିଲ୍ଲା ସଂସ୍କୃତି ମହୋତ୍ସବ, ସବୁ ଦଳ ଲୋକ ଅଛନ୍ତି। ନାଇଁ ନାଇଁ, ଆମକୁ ଯାହା ଲାଗୁଛି ବିଷ୍ଣୁବାବୁ ବୋଧେ ଦାମବାବୁଙ୍କ କଥା ଭାବି ଭାବିକି ରାଜନୀତି ଭିତରେ ପଶିଗଲେ। ତା ଛଡ଼ା ଭାଇ ଆପଣ ବି ବିଷ୍ଣୁବାବୁଙ୍କ ଦୁଃଖଟା ଟିକେ ହାଲକେଇକିନା ବୁଝିବେ। ରାଜ୍ୟସଭାରେ ଥିଲେ, ତାଙ୍କୁ ଆଣି ରାଜ୍ୟରେ ବସେଇଲେଣି। ଲାଗୁଛି ସାର୍ ବୋଧେ ସେଇ ଯୋଗୁଁ ଟିକେ ଟେନସଲିଆ ହେଇକିରି ଏମିତିଆ ଭାଷଣ ଦେଇଦେଲେ।
2019 ବର୍ଷ 19 ମସିହା ଏ ଜଗତସିଂହପୁର ଜିଲ୍ଲାରେ ଚାରି ଚାରିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ଯେ ଦଖଲ କରିବ ବିଜୁ ଜନତା ଦଳ।
ବନ୍ଧୁ ହେ, ବିଷ୍ଣୁବାବୁ କିଆ ଏମିତି କହିଲେ ଆମକୁ ଜଣା ନାହିଁ, କିନ୍ତୁ ଅସଲ ରାଜନୀତିର ଅସଲ ମହୋତ୍ସବ ଆରମ୍ଭ ହୋଇଗଲା। ମାନେ ପଚାରନ୍ତୁନି, ଦେଖନ୍ତୁ।
ରାଜନୀତିକରଣ କରିଥିବା ବିଷ୍ଣୁ ଦାସ ଛି ଛି।
ବିଷ୍ଣୁଙ୍କ ରାଜନୀତି ପରେ ବିରୋଧୀ କେମିତି ମାତିଲେଣି ଦେଖନ୍ତୁ। ମାତିବେନି କିଅ? ଜିଲ୍ଲାରେ ଆମର ବି ଦଳ ଅଛି କି ନାହିଁ? ଆଉ ଆମେ ଥାଉ ଥାଉ ତମେ ଜିଲ୍ଲା ମହୋତ୍ସବରେ ନିଜ ଦଳ ଉପରେ ଭାଷଣ ଦେଇଦେବ, ଆମେ ଛାଡ଼ିଦେବୁ? ତେଣୁ ଏବେ କୁଶପୁତ୍ତଳିକା ଦାହ। କ'ଣ କହିବା ଆଜ୍ଞା, ଜିଲ୍ଲା ମହୋତ୍ସବଟି ବି ଏଠି ବିନା ରାଜନୀତିରେ ହେଇପାରୁନି। ନାଇଁ, ବିଷ୍ଣୁବାବୁ ଏମିତି କାହିଁ କହିଲେ ତାଙ୍କୁ ପଚାରିବାକୁ ପଡ଼ିବ।
ମୁଁ ଦଳୀୟ ମତ ବିଜୁ ଜନତା ଦଳ ନାଁ ଧରିନାହିଁ କି ବିଜୁ କଥା କହିନାହିଁ।
ମନା କଲେଣି, କହିଲେଣି ସିଏ ବିଜୁ ଜନତା ଦଳର ନାଁ ଧରି ନାହାନ୍ତି, ବିଜେଡ଼ି କଥା କହିବି ନାହାନ୍ତି।
ମୁଁ ଦଳୀୟ ମତ ବିଜୁ ଜନତା ଦଳ ନାଁ ଧରିନାହିଁ କି ବିଜୁ କଥା କହିନାହିଁ।
ଭାଇ, ଆମେ ଭୁଲ ଶୁଣିଲୁ, ବିରୋଧୀ ବି ଭୁଲ ଶୁଣି ଦେଇଥିବେ। ହଉ, ଆଉ ଥରେ ଶୁଣିକି କ୍ଲିଅର ହବା।
2019 ବର୍ଷ 19 ମସିହା ଏ ଜଗତସିଂହପୁର ଜିଲ୍ଲାରେ ଚାରି ଚାରିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଲୋକସଭାର ଇଏ ନିଶ୍ଚିତ ଭାବରେ ଯେ ଦଖଲ କରିବ ବିଜୁ ଜନତା ଦଳ।
ଶୁଣିଲେଟି ଆଜ୍ଞା, ସାର୍ କହୁଛନ୍ତି ସେ ବିଜୁ ଜନତା ଦଳର ନାଁ ଧରିନାହାନ୍ତି। ଆଚ୍ଛା ସାର୍, ବିରୋଧୀ ଏମିତି କିଆ ମାତିଲେ?
ସେ ତାଙ୍କର ହତାଶ ହେଇକି ବୁଲୁଛନ୍ତି। ସେ ହତାଶ ହେଇକିରି ଔଷଧ ବିକଳରେ ତାଟିଆ କାମୁଡ଼ିବାକୁ ପଡ଼ିବ। ମୁଁ କ'ଣ କରିବି, ସାହାଯ୍ୟ କରିପାରିବି ତାଙ୍କୁ?
ଏଇ ଲିଅ, ସାର୍ କହିଲେଣି ବିରୋଧୀ କୁଆଡ଼େ ହତାଶ ହେଇକି ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି।
ସେ ତାଙ୍କର ହତାଶ ହେଇକି ବୁଲୁଛନ୍ତି। ସେ ହତାଶ ହେଇକିରି ଔଷଧ ବିକଳରେ ତାଟିଆ କାମୁଡ଼ିବାକୁ ପଡ଼ିବ। ମୁଁ କ'ଣ କରିବି, ସାହାଯ୍ୟ କରିପାରିବି ତାଙ୍କୁ?
ଏ ଭାଇ, ଆମର ତ ତାଟିଆ ନାହିଁ, କାମୁଡ଼ିଲେ ଦାନ୍ତ ଭାଙ୍ଗିଯିବ। ଆମେ ଯାହା ଦେଖିବା କଥା ଦେଖେଇଦେଲୁ, ବିଜ୍ଞଜନ ଯାହା ବିଚାର କରିବା କଥା କରିବେ। ଆମେ ଆଗକୁ ଯାଉଛୁ।
ବିଧାନସଭା ନିର୍ବାଚନ ମଣ୍ଡଳୀ ଦଖଲ କରିବ ବିଜୁ ଜନତା ଦଳ।
ଆରେ କାହାକୁ କହିବ ଏ ତ କଳିକାଳ କଳିକାଳ କଳିକାଳ, ସମ୍ଭାଳ ସମ୍ଭାଳ କିଏ କାହାକୁ ସମ୍ଭାଳ,
ସେ ହତାଶ ହେଇକିରି ଔଷଧ ବିକଳରେ ତାଟିଆ କାମୁଡ଼ିବାକୁ ପଡ଼ିବ। ମୁଁ କ'ଣ କରିବି, ସାହାଯ୍ୟ କରିପାରିବି ତାଙ୍କୁ?